ଅପରାଧ ଓ ଅପରାଧୀଙ୍କୁ ରୋକିବା ପାଇଁ ବହୁ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଲୋକେ ସୁରକ୍ଷିତ ବୋଲି ଆଶ୍ୱସ୍ତ ଦେବାକୁ ଚେଷ୍ଟା କରୁଛି ପୋଲିସ, କିନ୍ତୁ ବାସ୍ତବ ସ୍ଥିତି ଓଲଟା। ଅପରାଧ ତାଲିକାରେ ସେହି ସ୍ଥାନ ସବୁଠାରୁ ଉପରେ, ଯେଉଁ ସ୍ଥାନ ଉପରେ ସବୁଠାରୁ ଅଧିକ ନଜର। ଆଜ୍ଞା ହଁ, ଆମେ ରାଜଧାନୀ ଭୁବନେଶ୍ୱର କଥା କହୁଛୁ, ଯେଉଁଠିକି ମହିଳାଙ୍କ ପ୍ରତି ହିଂସା ସମ୍ପର୍କିତ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଲଜ୍ଜାଜନକ ଏବଂ ଚିନ୍ତାଜନକ ମଧ୍ୟ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ମହିଳା ଅସୁରକ୍ଷିତ। ତ ସ୍ମାର୍ଟ ସିଟି ଭୁବନେଶ୍ୱର ଅପରାଧରେ ବି ସ୍ମାର୍ଟ ହୋଇଛି। ମହିଳା ହିଂସାରେ ରାଜଧାନୀ ସବୁଠୁ ଆଗରେ। ମହିଳା ହିଂସାକୁ ରୋକିବା ପାଇଁ ପିଙ୍କ ଅଟୋ ଆପ୍ ଏଭଳି ଅନେକ କିଛି ପ୍ରଚଳନ କରାଗଲା। ମହିଳା କମିଶନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଲଗାଯାଉଛି, ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ମହିଳାଙ୍କ ପ୍ରତି ହିଂସା କମିବାର ନାଁ ଧରୁନାହିଁ। ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି ସାମ୍ନାକୁ ତାହା ଅତି ଉଦ୍ବେଗଜନକ। ଜାନୁଆରୀରୁ ଜୁଲାଇ 7 ମାସ ଭିତରେ ମହିଳା କମିଶନଙ୍କ ନିକଟରେ 1325ଟି ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ ସର୍ବାଧିକ 648ଟି ମାମଲାର ସମାଧାନ ହୋଇଛି ଏବଂ ସର୍ବାଧିକ ମାମଲା ରହିଛି ରାଜଧାନୀ ଭୁବନେଶ୍ୱରରୁ। ଯୌତୁକ ଜନିତ ମାମଲା 352ଟି ରହିଥିବା ବେଳେ 516ଟି ଘରୋଇ ହିଂସା ମାମଲା ରହିଛି, 37ଟି ଦୁଷ୍କର୍ମ ଜନିତ ମାମଲା ମଧ୍ୟ ରହିଛି। ମହିଳାଙ୍କ ହିଂସା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ରାଜଧାନୀ ଭୁବନେଶ୍ୱର, ତା ପଛକୁ ରହିଛି କଟକ ଏବଂ ପୁରୀ ସହର।
ମହିଳା ହାରାସମେଣ୍ଟ ବା ଯେଉଁ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ ବହୁ ସଂଖ୍ୟାରେ ବଢ଼ିଛି। ଏଠି ମହିଳା କମିଶନ ଏବଂ ପୋଲିସର ଅପାରଗତା ପଦାରେ ପଡ଼ିଛି। ଗତ ଜାନୁଆରୀ ମାସରୁ ଜୁଲାଇ ମାସ ଭିତରେ 1365 ମହିଳା ନିର୍ଯାତନା କେସ୍ ଭୁବନେଶ୍ୱର ମହିଳା କମିଶନ ପାଖରେ ପଞ୍ଜୀକୃତ ହୋଇଛି।
ହିଂସାରେ, ମହିଳା ହିଂସାରେ ଏବଂ ଦୁଷ୍କର୍ମରେ। ତ ଏଇଟା ମାନେ କିଛି ନୂଆ କଥା ନୁହେଁ, ଏଇଟା ଆମେ ଦୀର୍ଘ ଏବେ 5 ମାସ 6 ମାସ ଧରି ଆମେ ଦେଖି ଆସୁଛେ। ତ ସମ୍ପୂର୍ଣ୍ଣ ଭାବରେ ମୁଁ ମଧ୍ୟ ଏ କଥାରେ ଏକମତ ହେବି ଯେ ରାଜଧାନୀରେ ମହିଳାମାନେ, ଛୋଟ ଝିଅମାନେ ଅସୁରକ୍ଷିତ ହେଇଯାଇଛନ୍ତି।
ଆମେ କୋର୍ଟକୁ ଗଲାବେଳକୁ କୋର୍ଟରେ କେବେ ଛୁଟି ରହୁଛି, କେବେ କୋର୍ଟରେ ଠିକ୍ରେ ବିଚାରପତି ଆମର ରହିପାରୁନାହାନ୍ତି, କେତେରେ ଆମର ନ୍ୟାୟିକ ବ୍ୟବସ୍ଥାରେ ଠିକ୍ରେ ବିଚାର ବି ଆମର ହେଇପାରୁନି। ଗଦା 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 ମାମଲା ପଡ଼ିକି ରହୁଛି। ସେ ମାମଲାରେ ଯେତେବେଳେ ଆମେ ସେମାନେ ଥାନା କଚେରୀକୁ ଛାଡ଼ି ଦେଇକରି ଯାଉଛନ୍ତି, ମହିଳା କମିଶନକୁ ଯାଉଛନ୍ତି, କିମ୍ବା କୌଣସି ଏମିତି ଆମର ଆପୋଷ ଯେଉଁ ସମାଧାନ ମାମଲା କେନ୍ଦ୍ର ଗୁଡ଼ିକ ବର୍ତ୍ତମାନ ଗଠନ ହୋଇଛି ସେଠିକି ଯାଉଛନ୍ତି, ସେଠି ବି ସେମାନେ ନ୍ୟାୟ ପାଉନାହାନ୍ତି।
ତ ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ବଢୁଛି, ସବୁ ପ୍ରକାର ସଚେତନତା ସତ୍ତ୍ୱେ କାହିଁକି ବଢୁଛି ଅପରାଧ? ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ଯେଉଁଠିକି ସବୁଠୁ ଅଧିକ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ସବୁଠୁ ଶିକ୍ଷିତ, ଅଧିକ ଶିକ୍ଷିତ ଏବଂ ସଚେତନ ନାଗରିକ ରୁହନ୍ତି ବୋଲି ଗୋଟେ ଧାରଣା ରହିଛି ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସବୁଠୁ କଡ଼ାକଡ଼ି, ସର୍ବାଧିକ ସୁରକ୍ଷା ବ୍ୟବସ୍ଥା ଏ ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ତା ସତ୍ତ୍ୱେ ମହିଳାମାନଙ୍କ ପ୍ରତି ଅପରାଧରେ ରହିଛି ସବୁଠୁ ଆଗରେ। ଦୁଷ୍କର୍ମ କୁହନ୍ତୁ, ଘରୋଇ ହିଂସା କୁହନ୍ତୁ, ଯୌତୁକ ଜନିତ ନିର୍ଯାତନା, ହତ୍ୟା ସବୁଠୁ ଆଗରେ ରହିଛି ରାଜଧାନୀ ଭୁବନେଶ୍ୱର। କାରଣ କ'ଣ, କାହିଁକି ବଢୁଛି, ରୋକ ଲାଗିବ କେବେ, କ'ଣ ଉପାୟ, ଏ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ୟାନେଲରେ ବନବିହାରୀ ମହାନ୍ତି ଅଛନ୍ତି, ବରିଷ୍ଠ ଆଇନଜୀବୀ, ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ମ୍ୟାଡ଼ାମ ନମ୍ରତା ଚଢ଼ା ଅଛନ୍ତି, ଯିଏକି ପୂର୍ବରୁ ମଧ୍ୟ ମହିଳା କମିଶନର ସଦସ୍ୟ ରହିସାରିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଅନେକ ଦିନ ଧରି କାମ କରୁଛନ୍ତି। ତାଙ୍କ ମହିଳାମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବି। ଏଇ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି ଯେ ମହିଳାମାନଙ୍କ ଉପରେ ହିଂସା ବଢୁଛି ଲଗାତାର ଭାବରେ, ବର୍ଷକୁ ବର୍ଷ ବଢୁଛି, ଏବଂ ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି ଚିନ୍ତା କରିବା, ଏଇଠି କାହିଁକି ଏଇଟା ଅଧିକ, କାହିଁକି ଏ ସଂଖ୍ୟାଟା?
ନା, ମୁଁ ଆପଣଙ୍କ ସାଥିରେ ପୂର୍ଣ୍ଣ ଏକାମତ ନୁହେଁ। ରାଜଧାନୀରେ, ରାଜଧାନୀ ନିଅନ୍ତୁ, ଖୋର୍ଦ୍ଧା ଜିଲ୍ଲା ନିଅନ୍ତୁ, ଭୁବନେଶ୍ୱର କଥା ଆପଣ ଆଜି ତାର ପାଇଁ ଆଲୋଚନା କରୁଛନ୍ତି। ମହିଳାମାନଙ୍କ ଉପରେ ସବୁ ଯୁଗରେ ସବୁ ସମୟରେ ନିର୍ଯାତନା ହେଉଥିଲା ଏବଂ ହେଇ ଆସିଛି। ଆମେ କହିପାରିବାନି ବଢ଼ିଛି। ହଁ, ରିପୋର୍ଟିଂ କେସେସ୍ ବଢ଼ିଛି। ଯେତେବେଳେ କେସେସ୍ ଗୁଡ଼ା ରିପୋର୍ଟିଂ ହୁଏ, ଆପଣ ତ ଡାଟାକୁ ଧରିକି ଗୋଟେ ଡିସ୍କସନ୍ କରୁଛନ୍ତି। ଏମିତି ଦେଖିବାକୁ ଗଲେ ତ ହଜାର ହଜାର କେସେସ୍ ଆମେ ରିପୋର୍ଟ ବି କରୁନୁ, ଅନରିପୋର୍ଟେଡ୍ ହେଇକି ରହିଯାଉଛି। କେଉଁଠି ସ୍ୱେଚ୍ଛାସେବୀ ସଂଗଠନ, କେଉଁଠି ବାହାଘରର ମଧ୍ୟସ୍ଥି, କେଉଁଠି ତାଙ୍କର ସମାଜର ପଞ୍ଚାୟତ ବସିକି, ଲୋକମାନେ ବସିକି, ସମାଜ ବସିକି ସମାଧାନ କରୁଛନ୍ତି। ତ ଭୁବନେଶ୍ୱର ଯେହେତୁ ଆମର ସାରା ଓଡ଼ିଶାର ରାଜଧାନୀ, ଏଠି ସବୁ ଜିନିଷ ଆକ୍ସେସେବଲ୍ ଅଛି, ଏଇଠି ମହିଳା କମିଶନ ଅଛି।
ଆମର ପାରିବାରିକ ପରାମର୍ଶ କେନ୍ଦ୍ର ରେଡ୍ କ୍ରସରେ ଅଛି। ଏଠି ଭୁବନେଶ୍ୱରରେ କୋର୍ଟ ଅଛି, କୋର୍ଟ ପରିସର ଭିତରେ ସମାଧାନ କେନ୍ଦ୍ର ଚାଲିଛି ADR ବିଲ୍ଡିଂରେ। ତ ସବୁ ପ୍ରକାର ସୁବିଧା ଏଇଠି ଅଛି। ଏଇଠି ପୁଲିସ କମିଶନରେଟର ଅଫିସ ଅଛି। ପୁଲିସ କମିଶନରେଟ ର ବି ମହିଳାମାନଙ୍କର ସବୁ ଥାନାରେ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ରହିଛି। ଏବଂ ଏଇଟା ଆମର ଟାର୍ଗେଟ ଥିଲା। ମୁଁ ଆଜିଠୁ 20 ବର୍ଷ ପୂର୍ବରୁ ଯେଉଁ ସମୟ ମହିଳା କମିଶନରେ ଥିଲି, ଆମେ ଯାଇକି ସଚେତନତା କ୍ୟାମ୍ପ ସବୁ ଜାଗାରେ କରୁଥିଲୁ, ଲୋକମାନେ ଜାଣନ୍ତୁ ଯେ ଏଇ ପ୍ରକାର ଗୋଟେ ରିଡ୍ରେସଲ ମେକାନିଜମ ଅଛି। ଯେତେବେଳେ ଆମେ ଗାଁ ଗାଁ ବୁଲିକି, ସହର ସହର ବୁଲିକି, ବସ୍ତି ବସ୍ତି ବୁଲିକି ସଚେତନତା କାମ କରୁଥିଲୁ ଏବଂ ନିଜର ଠିକଣା ଦଉଥିଲୁ, ନିଜର ଟେଲିଫୋନ ନମ୍ବର ଦଉଥିଲୁ, ଲୋକମାନେ ସଚେତନ ହେଲେ। ଘରୋଇ ହିଂସା ପ୍ରତି ସେକେଣ୍ଡ ଥାର୍ଡ ଘରେ ହେଉଛି। ଯେତେବେଳେ ଲୋକ ସଚେତନ ହେଲେ, ତାଙ୍କର ଝିଅମାନଙ୍କୁ ଯେତେବେଳେ ବିବାହ ଦେଲେ, କୋଉଠି ଦେଖିଲେ କାଁ ଭାଁ ନିର୍ଯାତନା ହେଉଛି, କୋଉଠି ତା ସ୍ୱାମୀ ଛାଡ଼ିକି ଅନ୍ୟ ସ୍ତ୍ରୀ ସାଥିରେ ସମ୍ପର୍କ ରଖିଲା, କୋଉଠି ଝିଅକୁ ଚାକିରି ନାଁରେ ଦୁଷ୍କର୍ମ କରିବାକୁ ଆରମ୍ଭ କରିଲେ ଫଲ୍ସ ପ୍ରମିସ୍ ଟୁ ମ୍ୟାରି ନାଁରେ। ଭୁବନେଶ୍ୱର ଏବେ ଏତେ ଏକ୍ସପେଣ୍ଡ ହେଇଯାଇଛି, ପୁଅ ଝିଅ ବାହାରୁ ଆସିକି ଲିଭ୍ ଇନ୍ରେ ରହୁଛନ୍ତି। 6 ମାସ ଲିଭ୍ ଇନ୍ରେ ରହିଲେ, ପୁଅ ଛାଡ଼ିକି ପଳେଇଲା, ଝିଅ ଯାଇକି ଥାନାରେ ଦୁଷ୍କର୍ମର କେସ୍ କରୁଛି। ତ ଏଇ ପ୍ରକାରର ଜିନିଷ ଆପଣ ଯଦି ଦେଖିବେ, ଏତେ ବଢ଼ି ଆଗରୁ ବି ହଉଥିଲା, ଲିଭ୍ ଇନ୍ ରିଲେସନସିପ୍ ନଥିଲା, କିନ୍ତୁ ଅଲଗା ବିବାହର ପ୍ରତିଶ୍ରୁତି ଦେଇକି ମାନେ ଏ ପ୍ରକାରର ସେ ଛଳନା କରୁଥିଲେ। ତ ଏଇ ପ୍ରକାରର ଯୋଉ ଝିଅମାନଙ୍କ ଉପରେ କର୍ମଜୀବୀ କ୍ଷେତ୍ରରେ
ତ ଆପଣ କହୁଛନ୍ତି ଏଇଟା ସଚେତନତା ବଢିବା ଯୋଗୁଁ ଏ ତଥ୍ୟ ସାମ୍ନାକୁ
ଏଇ ସଚେତନତା ଯେତେ ବଢିଛି, ଯେତେ ଏବେ ଡିଜିଟାଲାଇଜ ହେଇଯାଇଛି, ଆମେ ପ୍ରତିଟି ଜାଗାରେ ହୋର୍ଡିଂ ମାରୁଛୁ, ଟେଲିଫୋନ ନମ୍ବର ଦଉଛୁ, ନିଜର ଠିକଣା ଦଉଛୁ। ଏବେ e-FIR ହେଇଯାଇଛି, ଆମେ କହୁଛୁ ଆପଣ ହ୍ୱାଟ୍ସଆପରେ ଆମକୁ କମ୍ପ୍ଲେନ ଦିଅନ୍ତୁ, ନେଟ୍ରେ ଦିଅନ୍ତୁ, ବମ୍ବେରେ ବସିକି ବସିଥିବା ଝିଅ ବି ତାର ରେଜଲ୍ଟ।
ତ ଏଇ ଯୋଉ ତଥ୍ୟ ଆସିଛି, ଏଇଟା ହଉଛି ତାର
କିନ୍ତୁ ଏଇଟା ମାନେ ଆଲାର୍ମିଂ ଏମିତି ନୁହେଁ ଯେ ନିର୍ଯାତନା ବଢିଛି। ତାର ମାନେ ଯେ ଗୋଟେ ସିଷ୍ଟମରେ ଲୋକମାନେ ସଚେତନ ହେଇଛନ୍ତି ଏବଂ ଯାହା ସବୁ ସୁବିଧା ତାଙ୍କ ପାଇଁ କରାହେଇଛି, ତାର ସେମାନେ ଉପଯୋଗ କରୁଛନ୍ତି, ସଦୁପଯୋଗ କରୁଛନ୍ତି, ଦୁରୁପଯୋଗ କରୁଛନ୍ତି, that is a debatable issue, ପର ଇସ୍ୟୁ। କିନ୍ତୁ ସେମାନେ ଯାହା ଯାହା ସଚେତନତାରେ ଯାହା ଯାହା ଇନଫର୍ମେସନ ସୂଚନା ପାଇଛନ୍ତି, ତାକୁ ସେମାନେ ଉପଯୋଗ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ମନ ମହାନ୍ତି, ଆପଣ ମ୍ୟାଡାମଙ୍କ କଥାରେ ସହମତ ହେବେ କି ଅପରାଧ ବଢୁନି, ବଢୁଛି ରିପୋର୍ଟିଂ, ଲୋକମାନେ ସଚେତନ ହେଉଛନ୍ତି, ଅଧିକ ତଥ୍ୟ ପଞ୍ଜୀକୃତ ହେଉଛି, କିନ୍ତୁ ଅପରାଧ ବଢୁନାହିଁ?
ନାଇଁ, ଆପଣ ମ୍ୟାଡ଼ାମ ଯେଉଁଟା କହିଲେ ଯେ ସଚେତନ ହେଇଛନ୍ତି ବୋଲି, ସଚେତନ ହେବା ସତ୍ତ୍ୱେ ମଧ୍ୟ ଅପରାଧ ଭୁବନେଶ୍ୱରରେ ବଢ଼ିଛି। ଆପଣ ଦେଖନ୍ତୁ, ଆପଣଙ୍କ ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ ଅଫେନ୍ସ ଅଛି, ସେ ଅଫେନ୍ସ ବଢ଼ିଛି। ଆପଣ ରେପ୍ କେସ୍କେ ଯାଆନ୍ତୁ କି ଆପଣ ଘରୋଇ ହିଂସାକୁ ଯାଆନ୍ତୁ କି ଯୌତୁକ ନିର୍ଯାତନା ଯାଆନ୍ତୁ କି ଇଭ୍ଟିଜିଂକୁ ଯାଆନ୍ତୁ, ଯେଉଁଥିରେ ଆପଣ ଦେଖିବେ 18 ତୁଳନାରେ 19ରେ ଏହାର ରେଟ୍ ଇଏ
କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ବି ସେୟା କହୁଛି।
ହଁ, ସେ ବଢ଼ିଛି। ସୋ ଆମେ ଏଥିରୁ ଫିଲ୍ କରୁଛୁ ଯେ ଲୋକଙ୍କର ଏତେ ହାଇ ପ୍ରୋଫାଇଲର ଟେକ୍ନୋଲୋଜି ୟୁଜ୍ କଲା ପରେ ମଧ୍ୟ, ଲୋକ ଏତେ ସରକାର ସଚେତନ କଲା ପରେ ମଧ୍ୟ ଏ କ୍ରାଇମଟା କାହିଁ ବଢ଼ୁଛି? ସୋ କାହିଁ ବଢ଼ୁଛି, ସେଇଟା ହେଉଛି ପାଠ। ସୋ ଆଜିକାଲି ଆପଣ ଦେଖନ୍ତୁ, ଆଗରୁ ଯେଉଁମାନେ ବାହାଘର ସବୁ ହେଉଥିଲା, ସବୁ ପରିବାରର ବାପା ମା ଗାର୍ଡ଼ିଆନ୍ ମାନେ ବାହାଘର ଠିକ୍ କରୁଥିଲେ, ତାପରେ ବାହାଘର ପୁଅ ଝିଅ ଦେଖି ବାହାଘର ହେଉଥିଲେ। ଏବେ ଯେଉଁ ବାହାଘର ଦେଖୁଛନ୍ତି ଯେ ପ୍ରଥମ ଦିନ ଚିହ୍ନା ପରିଚୟ ହେଲେ ମାସ ଭିତରେ ବାହାଘର, ତାପରେ ଦେଖିଲା ବେଳକୁ 2 ମାସ ପରେ ଡିଭୋର୍ସ। ଗୋଟେ ବାହାଘର ଆପଣ 2 ମାସ 3 ମାସ ଷ୍ଟିକ୍ କରୁନାହିଁ। ସୋ ଆମେ ବର୍ତ୍ତମାନ ଦେଖୁଛୁ, ଆଗରୁ ଗୋଟିଏ ଭୁବନେଶ୍ୱରରେ ହଉ କି ଯେଉଁଠି ଗୋଟେ କୋର୍ଟ ଥିଲା, ସେ କୋର୍ଟରେ ସବଜଜ୍ ପାଖରେ କେସ୍, ଡିଭୋର୍ସ କେସ୍ ଫାଇଲ୍ ହେଉଥିଲା କି ଘରୋଇ ହିଂସା କେସ୍ ଫାଇଲ୍ ହେଉଥିଲା। ଏବେ ପ୍ରତି ଗୋଟେ ସ୍ପେଶାଲ କୋର୍ଟ ଖୋଲିଲା ପରେ ମଧ୍ୟ, ଗୋଟେ ଗୋଟେ ଦୁଇ ଦୁଇଟା କୋର୍ଟ ଖୋଲିଲା ପରେ ମଧ୍ୟ ଏ ହିଂସାର କେସ୍ର ସଂଖ୍ୟା ବଢ଼ି ସାରିଛି। ଆଉ ଯେଉଁମାନେ ଡିଭୋର୍ସ ବି ନେଉଛନ୍ତି, ଯେଉଁମାନେ ଆପ୍ଲିକାଣ୍ଟ ହେଉଛନ୍ତି, ଯେଉଁମାନେ ବି ଆପଣଙ୍କର ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କ ଏଜ୍ ଆରାଉଣ୍ଡ ଦେଖିବେ ଆପଣ, ଝିଅର ଏଜ୍ 18ରୁ 22-23 ବର୍ଷ ଭିତରେ ହେଇଥିବ, ପୁଅର ଏଜ୍ 20-22ରୁ 26 ବର୍ଷ ହେଇଥିବ। ସୋ ଏଜ୍ଟା ଆପଣ ସବୁବେଳେ କ୍ରାଇଟେରିଆ ଦେଖନ୍ତୁ, ଯେଉଁ କମ୍ ଏଜ୍ର ପିଲାମାନେ, କାରଣ ଆଜିକାଲି କମ୍ ଏଜ୍ର ପିଲାମାନେ ଏତେ ହାଇ ପ୍ରୋଫାଇଲର ସାଲାରୀ ପାଇଲେଣି, ସେମାନେ ଚାହିଁଲେଣି ସେ ନିଜର ଓନ୍ ୱିଲିଂରେ ସେମାନେ ଲାଇଫଷ୍ଟାଇଲ୍ ବିତେଇବା ପାଇଁ। ସୋ ସେ ଲାଇଫଷ୍ଟାଇଲ୍ ଭିତରେ ତାକୁ ଯିଏ ଆଇଲା, ସେ ମ୍ୟାରେଜ୍ କଲେ, ସବୁବେଳେ ମ୍ୟାରେଜ୍ ମେଣ୍ଟାଲିଟି ସୁଟ୍ କଲାନି, ଦେନ୍ 6 ମାସ କି 3 ମାସ ପରେ ପୁଣି ଡିଭୋର୍ସ ଫାଇଲ୍ ହେଲା, କି ଘରୋଇ ହିଂସା ଫାଇଲ୍ ହେଲା କି ଯୌତୁକ ଜନିତ କେସ୍ ଫାଇଲ୍ ହେଲା। ସୋ ଇଏ ହେଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଆଗରୁ ଆମର ଥିଲା ଜଏଣ୍ଟ ଫ୍ୟାମିଲି, ଏବେ ଆଉ ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ନାହିଁ। ଜଏଣ୍ଟ ଫ୍ୟାମିଲି ସବୁ ଲିଭିଂ ଯେଉଁମାନେ ରହୁଛନ୍ତି ବି, ସେମାନେ ଚାହୁଁଛନ୍ତି ସିଙ୍ଗିଲ୍ ଆମେ ରହିବୁ। ସୋ ସିଙ୍ଗିଲ୍ ତାଙ୍କୁ ସେଭଳିଆ ପରିବାର ହଉ କି ସେଭଳିଆ ଝିଅ ହେଇଛି।
ନା, ଏଇଟା ସାମାଜିକ ପରିସ୍ଥିତି, କିନ୍ତୁ ହଁ, ମହିଳାମାନଙ୍କ ଉପରେ ନିର୍ଯାତନା ଯୋଉଟା ଆଗରୁ ବଧୂ ହତ୍ୟା ହଉଥିଲା, ଏବେ ଆଉ ବଧୂ ହତ୍ୟା ହଉଛି କି?
ନାଇଁ, ନାଇଁ।
ଏତେ ସଚେତନତା ହେଲା।
ନାଇଁ,
ଆଗରୁ ଦେଖନ୍ତୁ, ମାନେ ମ୍ୟାରେଜ ପରେ ଯେମିତି ଝିଅମାନେ ପୋଡି ଯାଉଥିଲେ, ମରି ଯାଉଥିଲେ, କେ ପାଣିରେ ବୁଡିକି ମରିଲା, କେ ବିଷ ଖାଇକି ମରିଲା, ଆତ୍ମହତ୍ୟାର କେସ୍ ବହୁତ କମ।
ନାଇଁ, ସେ କେସ୍ କ୍ରାଇମ ରେକର୍ଡ ବ୍ୟୁରୋ କହୁଛି ସେ ତଥ୍ୟ ବଢିଛି।
ନା, କ୍ରାଇମ ରେକର୍ଡ କହୁଛି କ୍ରାଇମ ବଢିଛି, ୱିମେନ୍ ଆଟ୍ରୋସିଟି ବଢିଛି, କିନ୍ତୁ ଯୋଉଟା ମରି ଯାଉଥିଲେ ୱିଦିନ୍ 8 ଇୟର୍ସ ଅଫ
ନାଇଁ, ଆପଣ ପରା ଦେଖ, 18ରେ ରେଜିଷ୍ଟର୍ଡ କେସ୍ ହଉଛି 1378ଟା ହଉଛି ରେଜିଷ୍ଟର୍ଡ କେସ୍ ରିଗାର୍ଡିଂ ମର୍ଡର। ସେ ରିଗାର୍ଡିଂ ମର୍ଡର 30% ହଉଛି ଖାଲି ଡାଉରି ଡେଥ୍।
ଆଗରୁ ବହୁତ ହାଇ ଥିଲା, ଆପଣ ନିଜେ କହନ୍ତୁ।
ଇଏ ହେଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ବହୁତ ଆପଣ ଦେଖିବେ ବହୁତ କେସ୍ ଜାଗାରେ ରେଜିଷ୍ଟ୍ରି, ମ୍ୟାଡ଼ାମ ଏହା କହୁଥିଲେ, ବହୁତ କେସ୍ ଜାଗାରେ ରେଜିଷ୍ଟ୍ରି ହେଉନାହାନ୍ତି, ଲୋକ ଚାହୁଁନାହାନ୍ତି ଯେ ଆମେ କେସ୍ କୋର୍ଟ କଚେରୀ ଯିବା ପାଇଁକି। ସୋ ତାଙ୍କ ଭିତରେ ମିଳାମିଶା ହେଇଯାଉଛି କି ନା ଗାଁ ଭିତରେ ମିଳାମିଶା କରିକି ଛାଡ଼ି ଦେଉଛନ୍ତି।
ନାଇଁ, ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ମ୍ୟାଡାମ ବାରମ୍ବାର କହିବାକୁ ଚାହୁଁଛନ୍ତି, ଏଇ ଯୋଉ ତଥ୍ୟଟା ବଢୁଛି, ଆମେ ଯୋଉଟା ରେକର୍ଡରେ ଆମେ ବଢୁଛି,
ତେଣୁ ବହୁତ ଆପଣ
ଏଟା ରିପୋର୍ଟିଂ ହଉଛି।
ଏଟା ଅପରାଧ ପ୍ରକୃତ ବଢୁନି, ଅପରାଧ ପୂର୍ବ ଅପେକ୍ଷା କମିଛି ବା ପୂର୍ବରୁ ଅପରାଧ ଯାହା ଥିଲା ଏବେ ସେୟା ରହିଛି, କେବଳ ରିପୋର୍ଟିଂ ବଢୁଛି, ସେଥିପାଇଁ ତଥ୍ୟଟା ବଢୁଛି। ଆପଣ ଏଥିରେ ସହମତ କି?
ହେଲେ ଅପରାଧ ବଢିଲା ବେଳେ ତ ରିପୋର୍ଟିଂ ହେଉଛି ନା। ଆପଣ କହିବେନି ଯେ ଅପରାଧ ଗୋଟେ ଜାଗାରେ ଘରୋଇ ହିଂସା ହେଲା, ସେମିତି ଘରୋଇ ହିଂସାଟା ହେଲା ବେଳେ ତ ସେ ଲୋକଟା ଯେତେବେଳେ ତାଙ୍କ କଣ୍ଟ୍ରୋଲ ନ ରଖି ବାଧ୍ୟ ହେଇକି ରିପୋର୍ଟିଂ କଲା, ଥାନାରେ ହଉ କି କୌଣସି ସୋସିଆଲ ଆମର ଯୋଉ ସାମାଜିକ କର୍ମୀ ପାଖରେ ହଉ କିମ୍ବା କୌଣସି କାଉନସିଲିଂ ସେଣ୍ଟରରେ ହଉ।
ନା, ଆଗରୁ ଜଏଣ୍ଟ ଫ୍ୟାମିଲି ଥିଲା, ଲୋକମାନେ କମ୍ପ୍ଲେନ କରୁନଥିଲେ।
ସୋ ଆମେ କେବେ କହିବାନି ଯେ ଏତେ ସଚେତନ ହେଲା ପରେ ମଧ୍ୟ ଅପରାଧଟା କମିଛି ବୋଲି। ଅପରାଧ ବଢିଛି। ଆପଣ ରିଗାର୍ଡିଂ ଓମେନ୍ସ ମାନଙ୍କ ଏଗେନଷ୍ଟ ଯୋଉ ଅପରାଧ ସଂଖ୍ୟାଟା, ଆପଣ ଯୋଉ ବି ଅଫେନ୍ସକୁ ଯାଆନ୍ତୁ, ତାର କ୍ୱାଣ୍ଟିଟି ବଢିଛି ଆଉ କ୍ୱାଲିଟି ମଧ୍ୟ ବଢିଛି।
ବଢିଛି। ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି ଯେ ଜଏଣ୍ଟ ଫ୍ୟାମିଲି ଥିଲା, ଆସୁନଥିଲା, ପୂର୍ବରୁ ଲୋକେ ଭୟ କରୁଥିଲେ, ଲୋକମାନେ ଲଜ୍ଜା ଯୋଗୁଁ ଆସୁନଥିଲେ, ଏବେ ଅଧିକ ସଂଖ୍ୟାରେ ଆସୁଛନ୍ତି। ଏଇଟା ପୂର୍ବରୁ କାହିଁକି ଆସୁନଥିଲେ, ଏବେ କ'ଣ ଏମିତି ପରିବର୍ତ୍ତନ ଘଟିଲା ଯୋଉଥିପାଇଁ କି?
ନା, ସେଇଟା ତ ବନ ଭାଇ ନିଜେ ପୂର୍ବରୁ କହିଲେ, ଆମର ଆଗେ ଯୁକ୍ତ ପରିବାର ଯୋଉଟା ଚଳନି ଥିଲା, ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହବ, ତାହେଲେ ଦେଖନ୍ତୁ, ଶାଶୁ ଯଦି ଅତ୍ୟାଚାର କରୁଛି, ଶ୍ୱଶୁର ବୁଝେଇ ଦେବେ, ନହେଲେ ମାନେ ଜେଜେମା ଥିବ, ଏ ଥିବ, ଏମାନେ ବୁଝେଇକି ବୁଝେଇ ସୁଝେଇକି ବୋହୂକୁ ଘରେ ରଖୁଥିଲେ, ବାହାରକୁ କଥାଟା ଆଣୁନଥିଲେ। ଯଦି ବା କିଛି କାଁ ଭାଁ କିଛି କେସ୍ ହଉଥିଲା, ସମାଜର ଲୋକ ମଧ୍ୟସ୍ଥିକୁ ନେଇକି ଏଇ ପରିବାର ସେଇ ପରିବାର ବସିକି ଗୋଟେ ସମାଧାନ କରୁଥିଲେ। ଆଜିକାଲି ଲଭ୍ ମ୍ୟାରେଜ ହେଲା, ଲଭ୍ ମ୍ୟାରେଜରେ ବାପା ମା ନିଜେ କ୍ଷୁବ୍ଧ ରହନ୍ତି, ପୁଅ ଝିଅ ନିଜର ତାଙ୍କ ଇଚ୍ଛା ବିରୁଦ୍ଧରେ ମ୍ୟାରେଜ କରୁଛନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ ହେଲେ ସାଙ୍ଗେ ସାଙ୍ଗେ କହୁଛନ୍ତି, ହଁ, ଛାଡ଼ପତ୍ର ନେଇଯା। ଆପଣ ଦେଖନ୍ତୁ, ବହୁତ ଗୁଡେ ଫ୍ୟାକ୍ଟର ରହିଛି, ଏଟା ସୋସିଓଲୋଜିକାଲ ଫ୍ୟାକ୍ଟର, କିନ୍ତୁ ଆକୁ ଆମେ ପାରିବାରିକ ହଁ, ମୁଁ ସେୟା କହିଲି ନା।
ନାଇଁ, ଛାଡ଼ପତ୍ର ମାମଲା ମାମଲା ଏବଂ ଘରୋଇ ହିଂସା ଦିଟାଙ୍କ ସମାନ କଥା କି?
ନା, ଘର ନା, ଛାଡ଼ପତ୍ର ହବ କେମିତି? ଆପଣ ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ କେସ୍ କାହିଁକି ଦେବେ? ଆପଣ ଡୋମେଷ୍ଟିକ ଭାଇଲେନ୍ସ କେସ୍
ସବୁଠି କଣ ଡୋମେଷ୍ଟିକ ଭାଇଲେନ୍ସ ହେଲା ପରେ ହିଁ ଛାଡ଼ପତ୍ର କଥା ଆସୁଛି?
ହଁ, ସେଇଟା ତାରପରେ ତ ଆମେ ଯେତେବେଳେ ମ୍ୟୁଚୁଆଲରେ କହୁଛୁ, ଠିକ ଅଛି, ମ୍ୟୁଚୁଆଲରେ ବହୁତ ଲେନ୍ଦି ହବ, ତମ ନିଜ ଭିତରେ ଲେଖି ଦିଅ ଯେ ମେଣ୍ଟାଲ କମ୍ପାଟାବିଲିଟି ନାହିଁ, ଦି ଜଣଙ୍କର ପରସ୍ପର ସାଥିରେ ମନ ମିଶିଲାନି, ଅଲଗା ହେଇଯାଅ। କିନ୍ତୁ ଡୋମେଷ୍ଟିକ ଭାଇଲେନ୍ସ କୋଉଠି ନା କୋଉଠି ଅଛି, ପୂର୍ବରୁ ବି ଥିଲା। କିନ୍ତୁ ପୂର୍ବରୁ ଆମେ ଝିଅମାନଙ୍କୁ କହୁଥିଲୁ, ତମେ ସହିଯାଅ, ଯାହା ହଉଛି ପରେ ସ୍ୱାମୀ ତମର ସୁଧୁରି ଯିବ, କିମ୍ବା ପୁଅକୁ ବି କହୁଥିଲ, ଝିଅଟା ନୂଆ ବାହା ହେଇକି ଆସିଛି, ଆଡଜଷ୍ଟ କରିପାରୁନି, ପରେ ସୁଧୁରି ଯିବ। କିନ୍ତୁ ଆଜିକାଲି ଝିଅମାନଙ୍କୁ ଆମେ ଯାହା ଶିକ୍ଷା ଦଉଛୁ, ପାଠ ପଢଉଛୁ, ବାହାରକୁ ଚାକିରି ପାଇଁ ପଠଉଛୁ, ସେଇଠି ବାପା ମା କହୁଛନ୍ତି, ତମେ ବି ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ, ପୁଅ ବି, ତମେ କାହିଁକି କାହା କଥାଟା ସହିବ? ପୁଅ ବି କହୁଛି, ମୁଁ କାହିଁକି କାହା କଥାଟା ସହିବି? ମୋର ମା ଯେମିତି ଜେଜେମାଙ୍କ ପାଖରେ ରହିକି ଭଲସେ ରହୁଥିଲା, ମୋର ସ୍ତ୍ରୀଟା କାହିଁକି ରହୁନି? ତ ଏଇଟା ଗୋଟେ ସୋସିଓଲୋଜିକାଲ, ଯୋଉଟା ଆମେ କହୁଛୁ ଗ୍ଲୋବାଲାଇଜେସନ ପରେ, ମଲ୍ଟିନ୍ୟାସନାଲ କମ୍ପାନୀ ଇଣ୍ଟ୍ରୋଡ୍ୟୁସ ହେଲା ପରେ, ପିଲାମାନେ ଯୋଉ ବାହାରକୁ ଗଲେ, ଚାକିରି କରିଲେ, ଆସିଲେ, ପରିବାର ବାହାରକୁ ରହିଲେ, ଏଇଟା ବହୁତ ଖରାପ ଗୋଟେ ସୋସିଓଲୋଜିକାଲ ଇମ୍ପାକ୍ଟ ପଡୁଛି ଆମ ସୋସାଇଟିରେ। ଦ୍ୱିତୀୟ କଥା, ଯୋଉଟା ମହିଳାମାନଙ୍କ ଉପରେ ଟ୍ରାଡିସନାଲି ନିର୍ଯାତନା ଥିଲା, ସେଇଟା କମିକି ଆଉ ଗୋଟେ ପ୍ରକାର ସୋସିଆଲ ମିଡିଆରେ ଏବେ ଝିଅ, ଏବେ ଦେଖନ୍ତୁ, ମୋଡସ୍ ଅପରେଣ୍ଡି ଅପରାଧୀ ମାନଙ୍କର ଚେଞ୍ଜ ହେଇଗଲା।
କ୍ୱାଲିଟିଟା ଚେଞ୍ଜ।
ସେ ଝିଅକୁ କୋଉ ହୋଟେଲରେ ନେଇକି ଯିବେ, କୋଉ ଫଟୋ ଉଠେଇବେ, ବ୍ଲାକମେଲିଂ କରିବେ, ସୋସିଆଲ ମିଡିଆରେ, ଫେସବୁକରେ ତାଙ୍କୁ ଥ୍ରେଟ୍ ଦେବେ। ତ ସେ ପ୍ରକାରର ଅପରାଧ ବଢି ଚାଲିଛି। ଆଉ ମହିଳାମାନଙ୍କୁ ନେଇକି ଯୋଉଟା ଫଲ୍ସ ପ୍ରମିସ୍ ଟୁ ମ୍ୟାରି, ଆଗରୁ କେହି ଝିଅ ପୁଅ ଭିତରେ ସମ୍ପର୍କ ଥିଲା, ସେ ଛାଡ଼ି ଦଉଥିଲେ, ଏବେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି। ଯଦିଓ ଆମର Domestic Protection of Women, Domestic Violence Act ସେଇଟାକୁ ସ୍ୱୀକୃତି ଦେଇଛି ଯେ ଲିଭ୍ ଇନ୍ ରିଲେସନସିପ୍ର ଝିଅ ବି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ କେସ୍ କରିପାରିବ ମେଣ୍ଟେନାନ୍ସ କିମ୍ବା ମେଣ୍ଟାଲ ହାରାସମେଣ୍ଟର। କିନ୍ତୁ ଏଇଠି ପୁଅମାନେ ଗୋଟେ ସମ୍ପର୍କ ରଖିକି ବର୍ଷେ 2 ବର୍ଷ ପରେ ଛାଡ଼ିକି ପଳଉଛନ୍ତି, ଝିଅମାନେ ବି ଛାଡ଼ିକି ପଳଉଛନ୍ତି। କିନ୍ତୁ ଝିଅମାନେ ମେଣ୍ଟାଲି ଟିକେ ଡିଷ୍ଟର୍ବ ହେଇଯାଆନ୍ତି, କାହିଁ ତାକୁ କେ ପିଲା ବାହା ହବନି, ପୁଅ ସେଠି ଫେସବୁକରେ ଫଟୋ ଛାଡ଼ିବ। ତାରପରେ ସେମାନେ ଆପଣ ଦେଖନ୍ତୁ, ରେପ୍ କେସେସ୍ ବି ହଉଛି, ରେପ୍ ସାଥିରେ ଏଇ କେସେସ୍ ଗୁଡ଼ାରେ ବି 376ରେ ସେମାନେ କେସ୍ କରୁଛନ୍ତି। ତ ମୁଁ ଏଇଟା କହୁନି ଭୁଲ କରୁଛନ୍ତି, କିନ୍ତୁ ଏଇ ପ୍ରକାରର କେସେସ୍ ବି ରହିଛି। ତାପରେ ରହିଲା ଆମେ ଯୋଉଟା କହୁଛୁ ଜୁଭିନାଇଲ ପିଲା 18 ବର୍ଷ ପରେ।
ତ ଆପଣ ମୋଟାମୋଟି ଭାବରେ କହିବା କଥା, ଏଇ ଯୋଉ ସଂଖ୍ୟା ଯଦି ଅଧିକ ମାତ୍ରାରେ ଯଦି ଲୋକ ଆସୁଛନ୍ତି ମହିଳା କମିଶନଙ୍କ ପାଖକୁ ବା ପୁଲିସରେ ଯଦି କେସ୍ ରେଜିଷ୍ଟର୍ଡ ହେଉଛି ମହିଳାମାନେ, ତାହେଲେ ଏଟା ଗୋଟେ ପଜିଟିଭ ସାଇନ୍ ଆପଣ କହୁଛନ୍ତି?
କେସ୍ ବଢିବାଟା ପ୍ରଥମରେ ମୁଁ କହୁଛି ସବୁ ଚ୍ୟାନେଲରେ, ସରକାର ଆଗେ ଭାବନ୍ତୁ ନାହିଁ ଯେ ଏଇଟା ନେଗେଟିଭ ତାର ପାଇଁ। ପ୍ରଥମରେ ସେମାନେ ସ୍ୱୀକାର କରନ୍ତୁ, ହଁ, କେସ୍ ରେଜିଷ୍ଟ୍ରେସନ ବଢିଛି। ରେଜିଷ୍ଟ୍ରେସନ ପାଇଁ ଏଇଟା ଗୋଟେ ପଜିଟିଭ ସାଇନ୍। ଆମେ କାହିଁକି ସଚେତନ କରୁଛୁ ଲୋକଙ୍କୁ? ଆମେ କାହିଁକି ପ୍ରଥମରେ ବସ୍ତିରେ ଯାଇକି, ଗାଁ ଗହଳିରେ ଯାଇକି, ମହିଳା କମିଶନ ଅଛି, ମହିଳା ଥାନା ଅଛି, କାହିଁକି ଇ ଏଫଆଇଆର କରନ୍ତୁ, ମୋ ସରକାରରେ ଆପଣ କମ୍ପ୍ଲେନ୍ କରନ୍ତୁ କାହିଁକି କହୁଛୁ? ଲୋକମାନେ ସାମ୍ନାକୁ ଆସନ୍ତୁ। ନାରୀ ନିର୍ଯାତନା ହେଉଛି, ବାହାରେ ଆସିକି କହନ୍ତୁ। ଯେତେବେଳେ ଝିଅମାନେ ଆସିକି କମ୍ପ୍ଲେନ୍ ଦଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦଉଛୁ, ଝିଅମାନେ ଆଜିକାଲି ଆଡଜଷ୍ଟ କରିକି ରହିପାରୁନାହାନ୍ତି, ଏପଟେ କମ୍ପ୍ଲେନ୍ ବଢୁଛି। କମ୍ପ୍ଲେନ୍ ଯଦି ବଢୁଛି, ରେଜିଷ୍ଟ୍ରେସନ ହେଉଛି, this is a positive sign for
Okay, Sritamana Mohanty.
Government. କିନ୍ତୁ ମୁଁ କହୁନି ଯେ ଏଇଟା ପଜିଟିଭ ସାଇନ୍ ଫର ସମାଜ, ମାନେ ସୋସାଇଟି ପାଇଁ ଏଇଟା ପଜିଟିଭ ସାଇନ୍ ନୁହେଁ ଯେ ଅପରାଧ ବଢିଛି। ତାକୁ ଆମକୁ ରୋକିବାକୁ ପଡିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ, ଗୋଟେ ଏଜେନ୍ସି ପାଇଁ, ସମସ୍ତଙ୍କ ପାଇଁ ପଜିଟିଭ ସାଇନ୍ ଯେ ଯଦି କୋଉଠି ନିର୍ଯାତନା ହଉଛି, ସେମାନେ ସାମ୍ନାରେ ଆସିକି କହୁଛନ୍ତି। ଏବେ ସିନିୟର ସିଟିଜେନ ମାନଙ୍କ ପାଇଁ ବୋହୂମାନେ ଶାଶୁମାନଙ୍କୁ ବି ଧମକଉଛନ୍ତି। ତ ସେଇଠି ଶାଶୁମାନଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିବା? ଆମେ କହୁଛୁ ଆପଣ ସିନିୟର ସିଟିଜେନ ଆକ୍ଟରେ ଆପଣ କମ୍ପ୍ଲେନ୍ କରନ୍ତୁ, ଆପଣ ପୋଲିସରୁ ପ୍ରୋଟେକ୍ସନ ମାଗନ୍ତୁ। ତ ଯୋଉ ମହିଳା ମାନେ କଣ ବୁଢୀମାନଙ୍କ ଉପରେ ନିର୍ଯାତନା ହଉନି? ଗାଁ ଗହଳିରେ ହଉଛି, ସହରରେ ହଉଛି। ତାଙ୍କର ଅବହେଳିତ ଅବସ୍ଥାରେ ରଖିଦଉଛନ୍ତି, ତାଙ୍କର ଘରର ଚାକରମାନେ କଥା ଶୁଣୁନାହାନ୍ତି, ଧମକ ଦଉଛନ୍ତି। ତ ଯୋଉ ଯୋଉ ଜିନିଷ, ଯୋଉ ଯୋଉ ମୋଡସ୍ ଅପରେଣ୍ଡି ଅପରାଧର ବଢିଗଲା, ତାକୁ ରୋକିବା ପାଇଁ ପୁଲିସ ଆଉ ଯୋଉଟା ମେକାନିଜମଟା ଫେଲିୟର ହଉଛି, ସେଇଟା ଆମକୁ ଚିନ୍ତା କରିବାକୁ ପଡିବ, କୋଉ ସମାଧାନ ବାଟରେ ଆମେ ୟାକୁ କଣ୍ଟ୍ରୋଲ କରିପାରିବା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଥିରେ ସହମତ ହେବେ କି ଯେ ଲୋକଙ୍କ ଭିତରେ ସଚେତନତା ବଢୁଛି, ଭରସା କରୁଛନ୍ତି ବ୍ୟବସ୍ଥା ଉପରେ? ପୂର୍ବରୁ ଯୋଉ କେସ୍ ଗୁଡ଼ିକ ଲୁଚି ରହୁଥିଲା, ରେଜିଷ୍ଟର୍ଡ ହେଇପାରୁନଥିଲା, ସେ ରେଜିଷ୍ଟର୍ଡ ବଢୁଛି ଏବଂ ଏଇଟା ଗୋଟେ ପଜିଟିଭ ସାଇନ୍ କୁହାଯାଇ ପାରିବ କି?
ନାଇଁ, ସଚେତନତା ଲୋକ ହେଲେଣି। ଆପଣ ସଚେତନତା ହେବା ସତ୍ତ୍ୱେ ମଧ୍ୟ ଏ ସଂଖ୍ୟା କାହିଁ ବଢୁଛି? ଆପଣ ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ଆପଣ ସଚେତନ ହେଲେଣି, ଲୋକ ଜାଣିଲେଣି 498 ମାନେ କ'ଣ, ଘରୋଇ ହିଂସା ମାନେ କ'ଣ, ଆଉ ଦୁଷ୍କର୍ମ ମାନେ କ'ଣ ଜାଣିଲେଣି, କାହାର କାହାର ପନିଶମେଣ୍ଟ ଅଛି, କେମିତି କେସ୍ ହୁଏ ସବୁ ଜାଣିଲେଣି ଲୋକ। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ ୟାର ସଂଖ୍ୟା କାହିଁକି ବଢୁଛି ବର୍ତ୍ତମାନ, ଏଇଟା ପ୍ରଶ୍ନବାଚୀ। ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଚାରିଖଣ୍ଡ ଭିଜୁଆଲ ଦେଖାଉଥିଲେ, ଛୋଟ ପିଲାଟା ସେକ୍ସୁଆଲ ଆବ୍ୟୁଜ୍ ହେଉଛି ରାସ୍ତା ଉପରେ ଗୋଟେ ମ୍ୟାଚୁଅର ଲୋକ ଦ୍ୱାରା। ତେଣୁ ସିଏ କ'ଣ ସଚେତନ ନୁହେଁ? ସେ ଲୋକଟା ଲୋକାଲ ଲୋକଟା ଜାଣିନାହିଁ? ତେଣୁ ଏଇଟା ଲୋକର ମାନସିକତା ଏତେ ଯେତେ ହେଲେ ବି ମଧ୍ୟ ସେ ତାଙ୍କର ସଚେତନତା ହେଲେ ମଧ୍ୟ ତାଙ୍କର ସେ ରହୁଛି, ଅପରାଧିକ ମନୋବୃତ୍ତିଟା ରହୁଛି। କ'ଣ ପାଇଁ ରହୁଛି ସେଇଟା? ଯେମିତି ଆପଣ ଦେଖୁଛନ୍ତି ଘରୋଇ ମାନଙ୍କରେ ଯେମିତି ଚାଲିଛି, ଆପଣମାନେ ସୋସାଇଟିରେ ମଧ୍ୟ ସେ
ଏ ମଡର୍ଣ୍ଣ ଲାଇଫଷ୍ଟାଇଲ ୟାର ମୁଖ୍ୟ କାରଣ କି?
ନାଇଁ, ମଡର୍ଣ୍ଣ ଲାଇଫଷ୍ଟାଇଲ ତ ଗୋଟେ ତାର ପ୍ରମୁଖ ଗୋଟେ କାରଣ।
ଗୋଟେ କାରଣ।
ଆପଣ ସେଇଥିପାଇଁ କହିଲେ ଗ୍ଲୋବାଲ ସିଷ୍ଟମ ଡେଭଲପ କରିଛି, ମଡର୍ଣ୍ଣ ଲାଇଫ ଡେଭଲପ କରିଛି, ଲୋକ ଆଉ ହାତ ଗୋଟାଏ ମୋବାଇଲରେ ସବୁ ଦେଖିଲେଣି, ଜାଣିଲେଣି।
ନାଇଁ, ଏଇ ଯୋଉ ସବୁ ଜାଣିକିରି ଯଦି ଗୋଟେ ଲୋକ ଅପରାଧ କରୁଛି, ତାର ଭୟ ନାହିଁ ତାହେଲେ ଆଇନ ବ୍ୟବସ୍ଥା ପ୍ରତି?
ନା, ଭୟ ନାହିଁ। ସରକାର ଆପଣଙ୍କୁ ସ୍କୁଲ ସ୍ତରରୁ ଆରମ୍ଭ କରି ସାମାଜିକ ସ୍ତରରେ ମଧ୍ୟ ଲୋକ ସଚେତନତା କଲେଣି। ଆପଣ ସାରା ଓଡ଼ିଶାରେ ସେ ପରି ଗାଡ଼ି ବୁଲେଇଲେ, ପିଙ୍କ ଅଟୋ ବୁଲେଇଲେ, ଆପଣଙ୍କ ମୋବାଇଲ ସେବା ଆପଣଙ୍କୁ ଦେଲେ, ପୋଲିସ କମିଶନର ମଧ୍ୟ ବହୁତ ତାଙ୍କର କ୍ରାଇଟେରିଆ ତିଆରି କଲେଣି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଆଜି ପର୍ଯ୍ୟନ୍ତ ଲୋକଙ୍କର ସଚେତନ ହେଇପାରୁନାହାନ୍ତି। ତେଣୁ ଇଏ ସିଷ୍ଟମରେ ଆପଣ ଯେତେ ଯାହା ବି ଆଇନ ଆଣନ୍ତୁ, ପ୍ରଣୟନ କରନ୍ତୁ, ଆପଣ ଯେତେ ଯାହା, ଆପଣ 12 ବର୍ଷ ତଳକୁ ଝିଅ ପୋସ୍କୋ ଆକ୍ଟରେ କଲାଣି ଫାଶୀ, ସାରା ଓଡ଼ିଶାରେ ଚାରିଟା ଫାଶୀ ଅର୍ଡର ହେଇସାରିଲାଣି ମାଇନର ଝିଅ। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଆପଣ କଳାହାଣ୍ଡିରେ ଏଭଳିଆ ଗୋଟେ ଘଟଣା ଘଟିଛି, ଦେଖନ୍ତୁ ଜୁନାଗଡ଼ରେ ଗୋଟେ ଏଭଳିଆ ଘଟଣା ଘଟିଲା, ସେ କ'ଣ ଲୋକ ଜାଣିନାହାନ୍ତି? ତେଣୁ ସଚେତନ ହେଲା ଲୋକଙ୍କ ଯେଉଁ ମାନସିକ ସ୍ତରରେ ଯେଉଁ ଅପରାଧ ମନୋବୃତ୍ତି ରହୁଛି, ଆପଣ ସେଇଟା କେମିତି କାଢିଦେବେ?
ନାଇଁ, ଯୋଉ କଥା ଆପଣ କହିଲେ ଯେ ବାସ୍ତବରେ ଲୋକଙ୍କ ପାଖରେ ଆଇନ ବା କଠୋର ସେମାନଙ୍କ ବିରୁଦ୍ଧରେ ଆଇନ ରହିଛି, ତାଙ୍କୁ ଦଣ୍ଡ ମିଳିବ, ଏଇ ଯୋଉ ଭୟଟା ସେମାନଙ୍କ ଭିତରେ କାହିଁକି ଆସିପାରୁନି?
ସେମାନେ ଜାଣିଛନ୍ତି ଯେ ଯଦି ଅପରାଧ ଆମେ କଲେ ଗୋଟେ ଆଇନ ଅଛି, ଆଇନରେ ଆମେ ବହୁତ ଲାକୁନା ଅଛି, ଆଇନରେ ଆମେ ଧରିକି ମଧ୍ୟ ଖସିକି ପଳେଇବୁ।
ମୁଁ ଜୁନାଗଡ଼ର କେସ୍ର କଥା କହୁଛି। ଆପଣ ଯଦି ବର୍ଷ ପୂର୍ବରୁ ରେକର୍ଡ ଦେଖିବେ, ଆପଣଙ୍କ ପାଖରେ ଥିବ, ଆପଣ ବହୁତ ଆକ୍ଟିଭଲି ଗଣମାଧ୍ୟମ ତାକୁ କେସେସ୍ ଗୁଡ଼ାକୁ ହାଇଲାଇଟ୍ କରୁଛନ୍ତି, ଲୋକକୁ ସଚେତନ କରୁଛନ୍ତି। ଠିକ୍ 2018 ମସିହାରେ ସେପ୍ଟେମ୍ବର ମାସରେ ଏମିତି ଜୁନାଗଡ଼ରେ ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଇଥିଲା। ସେ କମ୍ପ୍ଲେନ୍ ଡରରେ କରୁନଥିଲା। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, କମ୍ପ୍ଲେନ୍ କରିଲା। 5 ଜଣ ଦୁର୍ବୃତ୍ତକୁ ପୁଲିସ ଆରେଷ୍ଟ କରିଲେ। ପୁଲିସ ଆରେଷ୍ଟ କରିଲା ପରେ ତଳ କୋର୍ଟରେ ସେ ତାଙ୍କର ଜାମିନ କ୍ୟାନସେଲ ହେଇଗଲା, କିନ୍ତୁ ହାଇକୋର୍ଟରେ ସେମାନେ ପିଲାମାନେ ଜାମିନ ପାଇକି ଏବେ ଅଛନ୍ତି। କେସ୍ଟା ଆଗକୁ ଯାଇନି, ଚାର୍ଜସିଟ୍ ଏଇ ପର୍ଯ୍ୟନ୍ତ ହେଇନି। ସେଇ ଏବେ ଆଉ ଥରେ ଯେଉଁ ବର୍ଷେ ପରେ ଏଇ କେସ୍ଟା ହେଇଛି, ସେଇ ପିଲାମାନେ କରିଛନ୍ତି ନା ଅଲଗା କରିଛନ୍ତି ଆମେ ଜାଣିନୁ। କିନ୍ତୁ ଯେଉଁ ପିଲାମାନେ ଖଲାସ ହେଇକି ବାହାରେ ଅଛନ୍ତି, ସେଇଠିକାର ପୁଲିସ ଏଇ ପର୍ଯ୍ୟନ୍ତ ଚାର୍ଜସିଟ୍ ଦେଇନି। ତାର ମାନେ ଏଇଟା ଗୋଟେ ମେସେଜ ସମାଜକୁ ଯାଉଛି।
ଅପରାଧୀମାନଙ୍କ ଭିତରେ ଯେ ତମମାନେ ଯେକୌଣସି ପ୍ରକାର ଅପରାଧ କରିଲେ ମଧ୍ୟ, ଗଣଧର୍ଷଣ କରନ୍ତୁ, ଦୁଷ୍କର୍ମ କରନ୍ତୁ, ତାର ଭିଡ଼ିଓ ଭାଇରାଲ କରନ୍ତୁ, ମାନେ ଆପଣମାନେ ଆଇନ ବାଟରୁ ଖସିକି ପଳେଇ ଆସିବେ। ତ ଏଇ ପ୍ରକାର ଯୋଉ ବାର୍ତ୍ତା ଯାଏ ପିଲାମାନଙ୍କ ଭିତରେ, ଦେଖନ୍ତୁ, ଅପରାଧ ଥାଏ ସମସ୍ତଙ୍କ ମାଇଣ୍ଡରେ, ଯେତେବେଳେ କେହି ସୁଯୋଗ ସୁବିଧା ପାଆନ୍ତି, କେହି ନା କେହି ଯୋଉମାନେ ଦୁର୍ବଳ ତାର ଉପରେ ଗୋଟେ ଅପରାଧ କରିବାକୁ ଚେଷ୍ଟା କରନ୍ତି।
ଆଜିକାଲି
This is a human psychology. କେହି କହିପାରିବେନି, କେହି ସନ୍ତ ହେଇନାହାନ୍ତି ଯେ ଅପରାଧ କେ କରିବେନି। କିନ୍ତୁ ଅପରାଧ ପ୍ରବୃତ୍ତିର ଲୋକ କେମିତି ନିଜକୁ କଣ୍ଟ୍ରୋଲ ରଖିବେ ଆଇନର ଦଣ୍ଡର। ଦେଖନ୍ତୁ, ଟ୍ରାଫିକ ଭାଇଲେସନ ଆକ୍ଟ ଯେତେବେଳେ ମୋଟର ଭେହିକଲ ଆକ୍ଟ ଇଣ୍ଟ୍ରୋଡ୍ୟୁସ ହେଲା, ଲୋକମାନେ କେମିତି ସଚେତନ ହେଇଗଲେ, ପୁରା ଲାଇନରେ ଟ୍ରାଫିକ ଚାଲିବାକୁ ଆରମ୍ଭ ହେଇଗଲା, ଜେବ୍ରା ଲାଇନ ବି କ୍ରସିଂ କରିବାକୁ ଡରିଲେ। ତାର ବିରୁଦ୍ଧରେ ଯେତେବେଳେ ବହୁତ ବଡ଼ ପେନାଲ୍ଟି ହେଲା, ଲୋକମାନେ ପୁଲିସ ଉପରେ ବି ଆକ୍ରମଣ କରିଲେ ଯେ ସେମାନେ ଏତେ ବଡ଼ ପେନାଲ୍ଟି ଦେଇପାରିବେନି। କିନ୍ତୁ ଯେତେବେଳେ ନାରୀ ନିର୍ଯାତନାର ପ୍ରଶ୍ନ ଉଠୁଛି, ତାଙ୍କ ଉପରେ ଦୁଷ୍କର୍ମ ହେଉଛି, କୌଣସି ଦଳ, କୌଣସି ଲୋକ, ସାଧାରଣ ଜନତା କେବେ କେତେବେଳେ ବି ରାସ୍ତାକୁ ଆସୁନାହାନ୍ତି ନା ଆମେ ନାରୀ ନିର୍ଯାତନା ସହିବୁ ନାହିଁ। ବୁଝିପାରୁଛନ୍ତି? ଏଇଟା କ'ଣ ଖାଲି ବିପକ୍ଷ ଦଳର ଲୋକ କେତେ ଆସେମ୍ବଲିରେ କାଁ ଭାଁ କରୁଛନ୍ତି, କିଛିଟା ଏନଜିଓ ଯୋଉମାନଙ୍କର ସରକାର କିଛି ଅନୁଦାନ ଦଉନି।
ଏଇ ଯୋଉ କଥାଟା ଆପଣ କହିଲେ, ଲୋକମାନେ ବର୍ତ୍ତମାନ ଅଧିକ ସଚେତନ ହେଉଛନ୍ତି, ଆସୁଛନ୍ତି କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ, ଏବଂ ଯେତେବେଳେ ଏ ଘଟଣା ବାରମ୍ବାର ଘଟିବ, ଅପରାଧୀ ଅପରାଧ ଘଟେବେ, ସବୁ ପ୍ରକାର ପ୍ରମାଣ ସତ୍ତ୍ୱେ ତାଙ୍କୁ ଦଣ୍ଡ ମିଳିବ ନାହିଁ, ଜାମିନରେ ସେମାନେ ଆସି ବୁଲିବେ, ପୁଲିସ ସେମାନଙ୍କ କେସ୍ ଡାଏରୀ ସେମାନଙ୍କ ବିରୁଦ୍ଧରେ
ଅପରାଧ ବଢିବ,
ନାଇଁ, ସେଇଥିପାଇଁ ତ ଅପରାଧ।
ଦାଖଲ କରିପାରିବ।
ଆପଣ ଦେଖନ୍ତୁ,
ବଢିବ।
ଆଜ୍ଞା।
ଆପଣଙ୍କର ମହିଳା କମିଶନର ଯୋଉ ରିପୋର୍ଟଟା ଆମେ ଦେଖୁଛୁ,
ଆପଣ ଦେଖନ୍ତୁ, ଏଇ ଯୋଉ ଝିଅମାନେ
ହୁଁ ହୁଁ
ତା ଦ୍ୱାରା ଅପରାଧ ବଢିଛି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି।
ନା, ମହିଳା କମିଶନରେ କାହିଁକି ଭୁବନେଶ୍ୱର, ଆପଣ ଗୋଟେ ନିଜର ଆଜିକାଲି ଡିସ୍କସନ ରଖିଛନ୍ତି, ଭୁବନେଶ୍ୱର ଅଧିକା ମହିଳା କମିଶନ ଅଛି ଭୁବନେଶ୍ୱରରେ, ଲୋକ ପାଖରେ ସହଜ। ମାଲକାନଗିରିର ଗୋଟେ ମହିଳା ଘରେ ହିଂସା କିମ୍ବା କୌଣସି ଶିକାର ହେଲେ ସେ ଏତେ ଦୂରରୁ ପଇସା ଖର୍ଚ୍ଚ କରିକି ଗରିବ ମହିଳାଟି ଏଠି ଆସିପାରିବନି କମ୍ପ୍ଲେନ ଦେବା ପାଇଁ। କୋରାପୁଟର କନ୍ଧମାଳ ଇଣ୍ଟିରିୟରରୁ କିଏ ଆସିପାରିବେନି। ସେଇଠି ବହୁତ ଗାଁ ଗହଳିରେ ଇଣ୍ଟିରିୟରରେ ଏବେ ବି ଲୋକମାନେ ଜାଣିନାହାନ୍ତି। ଆମେ ବି କୋଉ ଜାଗାରେ ଯାଉଛୁ, ଆକ୍ସେସିବିଲିଟି ଯେହେତୁ ଏଠି ଅଛି, ପାଖରେ ଅଛି, ପାଖରେ ସୁବିଧା ରହିଛି, ଜାଣିପାରୁଛନ୍ତି।
ଭୁବନେଶ୍ୱର ଅଧିକ ତାର କାରଣ ହେଉଛି ଏଇଟା ଯେହେତୁ ଓକେ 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 କିନ୍ତୁ ଓଭରଅଲ୍ ମହିଳାଙ୍କ ବିରୁଦ୍ଧରେ ଅପରାଧ ଯେଉଁଭଳି ଭାବରେ ବଢୁଛି, ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କର କମେଣ୍ଟ ମାଗୁ ଚାହିଁବି। ଏଇ ଯୋଉ କଥା, ଭୟ ରହୁନି ଅପରାଧୀଙ୍କ ଭିତରେ, ସବୁ ଜାଣିକିରି ବି ମତେ ୟା ଦଣ୍ଡ ମିଳିବ, ଫାଶୀ ମିଳିଲାଣି ଚାରି ଜଣଙ୍କୁ, ତା ସତ୍ତ୍ୱେ ପୁଣି ଅପରାଧ କରୁଛି, ଇଏ କେବଳ ଦଣ୍ଡବିଧାନରେ
ମୁଁ କହିଲି ପରା ଆପଣଙ୍କୁ, ଦଣ୍ଡବିଧାନରେ ଆପଣ ଫାଶୀ ଦେଇଛନ୍ତି, ଫାଶୀଠାରୁ ଯଦି ଅଧିକା କିଛି ପନିଶମେଣ୍ଟ ଥାଏ ତାଙ୍କୁ ଦେଲେ ବି ଅପରାଧୀମାନଙ୍କ ମନୋବୃତ୍ତି ରହିବ। ଆପଣ ଚାହିଁଲେ ଚେଞ୍ଜ କରିପାରିବେ ନାହିଁ।
ଏକୁ ରୋକ ଲଗାଯାଇ ପାରିବନି?
ନାଇଁ, ରୋକ କୌଣସି ରୋକ ଆପଣ କେତେ ସଚେତନ କରିବେ? ଆପଣ ତାଙ୍କ ପ୍ରପର୍ଟି ସିଜ୍ କରନ୍ତୁ, ଆପଣ ତାଙ୍କର ସାମାଜିକ ବାସନ୍ଦ କରନ୍ତୁ, ଆପଣ ଫାଶୀ ଠାରୁ ଯଦି ଆଉ କିଛି ପନିଶମେଣ୍ଟ ଥାଏ ତା ଦେଲେ ମଧ୍ୟ ଅପରାଧୀମାନଙ୍କର, ଆପଣ ଯେଉଁମାନେ ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ବଢୁଛି, ତାଙ୍କୁ ସେ ମନୋବୃତ୍ତି ଆପଣ ଚେଞ୍ଜ କରିପାରିବେ ନାହିଁ।
ତାହେଲେ କେବଳ ଆମେ ନୀରବ ଦ୍ରଷ୍ଟା ସାଜି ଦେଖିବା ଏମିତି ବଢି ଚାଲିଥିବ,
ନୀରବ ଦ୍ରଷ୍ଟା ସହିତ ବର୍ତ୍ତମାନ ପରିସ୍ଥିତି ସେୟା ଆସିଛି। ଆପଣ ଦେଖନ୍ତୁ, ପରିସ୍ଥିତି ସେୟା ଅଛି।
ରୋକ ଲଗାଯାଇ ପାରିବ ନାହିଁ, କୌଣସି ଉପାୟ ନାହିଁ।
ଥାନା ଥିଲା, ଥାନାରୁ ମହିଳା ଥାନା ହେଲା, ମହିଳା ଥାନା ମହିଳା ଡେସ୍କ ହେଲା। ଏତେ ସତ୍ତ୍ୱେ ମଧ୍ୟ ଆପଣ ମହିଳାଙ୍କ ବିରୁଦ୍ଧରେ ଅପରାଧ କମିଛି କି?
ନା, କମିଛି ନାଇଁ, କମି ନାହିଁ।
ସାରା ନାଇଁ, କମି ନାହିଁ।
ସେଥିପାଇଁ ଯୋଉ କଥା ଆମେ ଆଲୋଚନା କରୁଛେ ହୁଏତ ନାଇଁ
ଆଉ କେତେ ଆଇନର ପରିବର୍ତ୍ତନ ହେଲା, ତା ସାଙ୍ଗେ ସାଙ୍ଗେ ସଚେତନ ଶିବିର ହେଲା, ସାରା ଓଡ଼ିଶାରେ ଆପଣ ପରି ବୁଲେଇଲେ।
କେବଳ ଆଇନ ପରିବର୍ତ୍ତନ, ଆଇନ ଇମ୍ପ୍ଲିମେଣ୍ଟେସନ କଥା ହଉଛି, ଆଇନରେ ପରିବର୍ତ୍ତନ କରିଦେଲେ କେବଳ ମାନେ ଆଇନ ଇମ୍ପ୍ଲିମେଣ୍ଟେସନ ଠିକ ଭାବରେ ହେଉଛି କି? ଏବଂ ଯୋଉ କଥା ହଉଛି, ଅପରାଧ କରୁଛନ୍ତି, ଖସି ଯାଉଛନ୍ତି, ପ୍ରମାଣ ଥିବା ସତ୍ତ୍ୱେ ଦଣ୍ଡବିଧାନ ହେଇପାରୁନି, ଏଇଟା ଗୋଟେ ଫ୍ୟାକ୍ଟର ରହୁଛି କି?
ଏଇଟା ବହୁତ ବଡ ଫ୍ୟାକ୍ଟର।
ହଁ, ଫ୍ୟାକ୍ଟର ରହୁଛି।
ଆପଣ ଯେତେ ସବୁ
ଆପଣ ବି ଦେଖନ୍ତୁ ଯେ ଅପରାଧୀ ଜାଣିଛି ଯେ, ନାଇଁ, ଅପରାଧୀ ଜାଣିଛି ଯେ ମୁଁ ଗୋଟେ ଅପରାଧ କଲି, ତାର ଲୋକଲଜ୍ଜା ଭୟରେ ସେ ହୁଏତ ସେ ଝିଅ କି ଭିକ୍ଟିମ ହଉଛି, ଲାଟର ପାର୍ଟରେ କମ୍ପ୍ରମାଇଜ କରିଦବ, କିଛି ମନିଟାରୀ ଗେନ୍ କି କମ୍ପ୍ରମାଇଜ କରିଦବ, ନହେଲେ
ନାଇଁ, ସେଇଟା ଯଦି ଠିକ ଭାବରେ ଲାଗୁ ହବ ତାହେଲେ ଅପରାଧ କମିବ କି? ଓକେ,
ନା, ଆପଣ ଦେଖନ୍ତୁ, ଯେତେ ସବୁ ଝିଅର ଭିଡିଓ ଭାଇରାଲ ହେଇଛି, ସେମାନେ କେବେ ବି ପ୍ରଥମରେ ଆସିକି କମ୍ପ୍ଲେନ ଦେଇନାହାନ୍ତି।
ତା ପରିବାର ପ୍ରତି ଥ୍ରେଟ୍ ରହୁଛି।
ଗ୍ୟାଙ୍ଗ ରେପ୍ ହେଇଛନ୍ତି, ସେ ସମ୍ବଲପୁରର ଝିଅଠୁ ଆରମ୍ଭ କରି କଳାହାଣ୍ଡିଠୁ ଆରମ୍ଭ କରି ଯୋଉ ମୟୂରଭଞ୍ଜର, ଯେତେବେଳେ ନା, ଯେତେବେଳେ ଭିଡିଓ ଭାଇରାଲ ହେଲା
ଏଇଟା ଆପଣ ଜୁନାଗଡ଼ଟା କଣ ସେ ଝିଅ ନିଜେ କଲା କି ପୋଲିସ ସୋମୋଟୋ କଲା?
ଭିଡିଓ ହେଲା ପରେ ଆସିଲେ।
ତାପରେ ପରେ ଝିଅଟା ଆସିଲା, ଝିଅକୁ ଆସିଲେ।
ଓକେ,
ତ ଆପଣ ଭାବନ୍ତୁ ସେ ପିଲାମାନେ କଣ୍ଟିନ୍ୟୁଅସଲି କେତେ ଝିଅକୁ ବ୍ଲାକମେଲିଂ କରୁଥିବେ, କେତେ ଝିଅମାନଙ୍କ ସାଥିରେ ଅସତ୍ ଆଚରଣ କରୁଥିବେ। ତ ଯୋଉ ପର୍ଯ୍ୟନ୍ତ ମହିଳାମାନେ, ଯୋଉ ପର୍ଯ୍ୟନ୍ତ ରିପୋର୍ଟିଂ ହବନି, ଫାର୍ଷ୍ଟ ଆମକୁ ରିପୋର୍ଟିଂ କରିବାକୁ ପଡିବ। ରିପୋର୍ଟିଂ ହେଲେ ନା ଗୋଟେ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଏଫଆଇଆରଟା ହେଲେ ତାପରେ ପୁଲିସ ଅଧିକାରୀ କେତେ ଦକ୍ଷ, କେତେ କମ୍ପିଟେନ୍ସି ରହିଛି, କେମିତି ତାକୁ ଇନଭେଷ୍ଟିଗେସନ କରିବେ, ପୁରା ଫୁଲ ପ୍ରୁଫ ଚାର୍ଜସିଟ୍ ଦେବେ, ତାରପରେ ଜୁଡିସିଆରୀ ଆସିବ।
ତ ଏଥିରେ ରୋକ ଲଗାଯାଇ ପାରିବ ନା ନାଇଁ ମ୍ୟାଡାମ?
ତାପରେ ହଁ, ଏଇଥିରେ ରୋକ ଲଗାଯାଇ ପାରିବ। ଦେଖନ୍ତୁ, ଆମେ ଏବେ ଗୋଟେ ଆମର ପୁରା ସମାଜ ଏଇଟା ପୁରା ଗୋଟେ ଟ୍ରାନଜିଟ୍ ପିରିୟଡରେ ଯାଉଛନ୍ତି। ଆମର ହଠାତ୍ ଗୋଟେ ଗ୍ଲୋବାଲାଇଜେସନ ପରେ ଗୋଟେ ଫରେନ୍ ଇକୋନୋମି ଆସିଲା ପରେ ଆମର ଲାଇଫଷ୍ଟାଇଲ ଚେଞ୍ଜ ହେଇଛି। ତାର ଭିତରେ ଗୋଟେ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଭିତରେ ଆମେ ଆଗେ ତାକୁ ଗ୍ରହଣ କରୁନଥିଲୁ। ଆମେ ଭାବୁଥିଲୁ ଥାନାରେ କେବଳ ମାତ୍ର ଭଲ ଘରର ଝିଅମାନେ।
ଯାଆନ୍ତିନି, ଭଲ ଲୋକମାନେ ଯାଆନ୍ତିନି। ତ ସେଇ ଜିନିଷ ଭିତରେ ଏବେ ଦରକାର ପଡ଼ିଛି ଯେ ଯେତେବେଳେ ହଠାତ୍ ଆମର ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲା, ହଠାତ୍ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ନେଇକି ଆମେ ପୁରାପୁରି ତାଙ୍କୁ କପି କରିବାକୁ ଆରମ୍ଭ କରିଲୁ, ଆମେ ନିଜେ ବି ଜାଣିପାରୁନୁ ଆମେ କୋଉ ଜିନିଷକୁ ନେଇକି ଆଗକୁ ବଢ଼ିବା, ଆମର ପରମ୍ପରା ସଂସ୍କୃତିକୁ ନେଇକି ନା ଭବିଷ୍ୟତରେ ଫରେନ୍ ଟେକ୍ନୋଲୋଜିକୁ ନେଇକି।
ଓକେ।
ତ ଆର ଭିତରେ ଡିଜିଟାଲ ମାନେ ମୋଡସ୍ ଅପରେଣ୍ଡି, ସୋସିଆଲ ମିଡିଆର ଅପରାଧ ସବୁ ବଢ଼ି ଚାଲିଲାନି। ତ ଆର ଭିତରେ ଆମକୁ ଏବେ ଦରକାର ପଡୁଛି ଯେ ଆମେ ସଠିକ ବାଟରେ କେମିତି ଯିବା। ତାର ଭିତରେ ଆମର ହଜାର ହଜାର ବର୍ଷ ପୂର୍ବରୁ ଯୋଉ ମାନସିକତା ରହିଛି ପୁରୁଷ ପ୍ରଧାନ, ତାର ଭିତରେ ଜେଣ୍ଡର ସେନ୍ସିଟାଇଜେସନ ଆପଣ ଦେଖନ୍ତୁ, ପୁଲିସ କମିଶନ ଷ୍ଟାର୍ଟ କରିଲେ ମହିଳାମାନଙ୍କୁ ଟାଇକଣ୍ଡୋ କିମ୍ବା କରାଟେ ଶିଖେଇବା ପାଇଁ।
ଓକେ।
ମୁଁ କହୁଛି କାହିଁ ଆମେ ସବୁବେଳେ ଝିଅମାନଙ୍କୁ ଶିଖେଇବା, ପୁଅମାନଙ୍କୁ ବି ଆମେ ଶିଖେଇବା, ପୁଅମାନଙ୍କୁ ବି ଜେଣ୍ଡର ସେନ୍ସିଟାଇଜେସନ କରିବାକୁ ଶିଖେଇବାକୁ ପଡିବ। Now time has to change, we have
okay,
ଆଉ ଗୋଟେ କଥା ଆପଣଙ୍କୁ କହିବି,
to change our gender ସେଟା।
ନିଶ୍ଚିତ ରୂପେ ଗୋଟେ ବାକ୍ୟ
ଯୋଉ ଆପଣ ଯୋଉ ମହିଳାମାନଙ୍କ ଏଗେନଷ୍ଟ ଯୋଉ ଅପରାଧ ବଢିଛି, ଏଇଟା ବାହାର ଲୋକଙ୍କ ଠାରୁ ପରସେଣ୍ଟେଜ କମ, ନିଜ ତାଙ୍କ ପରିବାର ଲୋକ ଭିତରେ ହେଉଛି,
ଆଜ୍ଞା।
ତ ସେଇ ଜେଣ୍ଡର ସେନ୍ସିଟାଇଜେସନ ତ ତାଙ୍କୁ
ପାଖ ନିୟର ଡିଅର ଯୋଉମାନେ ଅଛନ୍ତି
ଏକ୍ଜାକ୍ଟଲି।
ଏଇଟା ଚେଞ୍ଜ କରିବାକୁ ପଡିବ।
ସବୁ ତାଙ୍କରି ମାଧ୍ୟମରେ ହେଉଛି। ଆପଣ ଏକ୍ଜାମ୍ପଲ ଗୋଟେ ଦେବି, ଏଇ ଭୁବନେଶ୍ୱରରେ ଗୋଟେ ବାପ ଦ୍ୱାରା ତିନି ତିନିଟା ଝିଅ ଆଫେକ୍ଟେଡ ହେଇଛନ୍ତି।
ଏକ୍ଜାକ୍ଟଲି, ବହୁତ ଆଜ୍ଞା, ନିଶ୍ଚିତ ରୂପେ ଏଇ ଯୋଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ତପନ ମହାନ୍ତି ଏବଂ ମ୍ୟାଡାମ ନମ୍ରତା ଚଢା, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଅପରାଧ ବଢୁଛି, ଅପରାଧ ନେଇ ଲୋକମାନଙ୍କ ଭିତରେ ସଚେତନତା ବଢୁଛି, ସାମ୍ନାକୁ ଆସୁଛନ୍ତି, ଯୋଉଟା ଗୋଟେ ପଜିଟିଭ ସାଇନ୍ କୁହାଯାଇପାରିବ। କିନ୍ତୁ ଅପରାଧକୁ କେମିତି ରୋକାଯାଇପାରିବ, ଏଭଳି ମାନସିକତାକୁ ରୋକାଯାଇପାରିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ ଏବଂ ଏ ନେଇ ସଚେତନତାର ବ୍ୟାପକ ଆବଶ୍ୟକତା ମଧ୍ୟ ରହିଛି। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।